ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲା, ଆଜି ମୁଁ ଆଲୋଚନା କରିବି ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3F ଚାପ୍ଟରର 7 ନମ୍ବର ପ୍ରଶ୍ନ। କିଛି ପିଲାମାନଙ୍କର ଡାଉଟ୍ ଥିଲା, ସେମାନେ କମେଣ୍ଟ ସେକ୍ସନରେ ଜଣାଇଥିଲେ ପୂର୍ବ ଭିଡ଼ିଓରେ କି ସାର୍, ଅନୁଶୀଳନୀ 3Fର 7 ନମ୍ବର ଭିଡ଼ିଓଟେ କରନ୍ତୁ। ତେଣୁକରି ମୁଁ 7 ନମ୍ବର କିଛି ପ୍ରଶ୍ନ କରିବି, ତା ସହିତ 8 ନମ୍ବର ମଧ୍ୟ କିଛି ପ୍ରଶ୍ନ କରିବାକୁ ଚେଷ୍ଟା କରୁଛି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଆଉ 3Fରେ ଯଦି ଅନ୍ୟ କିଛି ପ୍ରଶ୍ନ ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ନଚେତ୍ ଅନ୍ୟ ଯେକୌଣସି ଗଣିତ ଅଷ୍ଟମ ଶ୍ରେଣୀର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଭିଡ଼ିଓ କରିବି। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, ଅନୁଶୀଳନୀ 3Fର 7 ନମ୍ବର ପ୍ରଶ୍ନ, ବୁଝିପାରିଲ? 7 ନମ୍ବର I ପ୍ରଶ୍ନଟାକୁ କରିବା। ପିଲା ଦେଖ, 7 ନମ୍ବରରେ ଦେଇଦେଇଛି, ଗୋଟେ ଅଭେଦ ଦେଇଛି, ତାକୁ ପ୍ରୟୋଗ କରିକି ହିଁ ସେଇ ଅନୁସାରେ ହିଁ ଆମେ କରିବା। କ'ଣ ଦେଇଛି ପିଲେ? X plus 3 whole into x plus 7। ପିଲା ଦେଖ, ଏଠି କ'ଣ ହେଇଛି ନା ପ୍ରଥମ ପଦକୁ ଲକ୍ଷ୍ୟ କର। ପ୍ରଥମ ପଦ କିଏ? ଆର ଏକ୍ସ, ତାର ଏକ୍ସ, ବୁଝିପାରୁଛ? ଏଇ ପଦରେ ପ୍ରଥମ ପଦ କିଏ? ଏକ୍ସ ଅଛି। ଏଥିରେ ପ୍ରଥମ ପଦ କିଏ ଅଛି? ଏକ୍ସ ଅଛି। ଏଠି ପ୍ରଥମ ପଦ ଏକ୍ସ ଏକ୍ସ ସମାନ, ତାହେଲେ ଆଉ ଦିଟା ଅଲଗା। ଆମ ଅବଧିକୁ ଲକ୍ଷ୍ୟ କର। ଅଭେଦ ଯୋଉ ଦେଇଛି x plus a whole into x plus b, ତାହେଲେ x plus a x plus b ଥିଲେ କ'ଣ ହୁଏ ନା ଏକ୍ସ ର ସ୍କୋୟାର, ଯୋଉ ପଦଟା ସମାନ ଅଛି ଦିଟା ଆଗରେ, ସେଇ ପଦର ସ୍କୋୟାର କରିବ। ବୁଝିପାରିଲ ପିଲେ? ଏଠି ଏକ୍ସ ଏକ୍ସ ସମାନ ଥିଲା, ଏକ୍ସ ପଦର କ'ଣ କଲି? ସ୍କୋୟାର କଲି। ତାପରେ କ'ଣ କହିଛି ପିଲେ ନା ଯୋଉ ଦିଟା ଅସମାନ ପଦ ଅଛି ତାକୁ ମିଶେଇବ, ତା ଦେହରେ କେତେ ଗୁଣିବ? ଯୋଉ ପଦଟା ସମାନ ଅଛି। ସରିଲା। ତାପରେ କ'ଣ କରିବ ନା ପ୍ଲସ୍ ଏ ବି, ପ୍ଲସ୍ କ'ଣ ଏ ବି, ମାନେ ଯୋଉ ଦିଟା ଅସମାନ ପଦ ଅଛି ତାକୁ ଗୁଣିବ। ବୁଝିପାରିଲ? ପ୍ରଥମେ କ'ଣ କହିଲି? ଯେଉଁ ଦିଟା ପଦ ସମାନ ଅଛି ତାର ସ୍କୋୟାର କରିବ, ମିଶାଣ ଯେଉଁ ଦିଟା ଅସମାନ ପଦ ଅଛି ତାକୁ ମିଶେଇବ, ତା ଦେହରେ ସମାନ ପଦଟାକୁ ଗୁଣିବ, ଯୋଉ ଦିଟା ପଦ ସମାନ ଅଛି। ବୁଝିପାରିଲ ପିଲେ? ପ୍ଲସ୍ କ'ଣ କରିବ ନା ଦିଟା ଅସମାନ ପଦକୁ ଗୁଣନ କରିବ। ତାହେଲେ ସୂତ୍ର କ'ଣ ହେଲା ଆମର ନା x square plus a plus b whole into x plus a b। ପିଲେ ଦେଖ, ଏଇଟା ଏକ୍ସ କୁ ଏକ୍ସ ନେଲ, ଏଇଟାକୁ ଏକ୍ସ କୁ ଏକ୍ସ ଅଛି, ଏଇଟା ହେଇଗଲା ଏ, ଏଇଟା ହେଇଗଲା ବି, ସେଇ ଅନୁସାରେ ସୂତ୍ର ଲେଖା ହେଇଛି। ମାନେ କ'ଣ? X square plus a plus b into x plus a into b। ବୁଝିପାରିଲ ପିଲେ? ତାପରେ କ'ଣ କରିବ? ଆକୁ ତମେ ସମାଧାନ କରିବ। କେମିତି କରିବ? ଇଏ ହେଇଗଲା ଏକ୍ସ ସ୍କୋୟାର, 7 3 ମିଶିଗଲା କେତେ? 10 ଏକ୍ସ। ଏ ତିନି ସତା କେତେ? 21। ତିନି ସତା କେତେ ପିଲେ? 21। ବୁଝିପାରିଲ ପିଲେ? ଆଇ ପ୍ରଶ୍ନ ସରିଲା। ଆଉ ଗୋଟେ ଡବଲ ଆଇଟା କରିଦଉଛି ପିଲେ ଦେଖ। ଡବଲ I ପ୍ରଶ୍ନ ସେମିତି ଦେଇଛି କ'ଣ? 4x plus 5 whole into 4x plus 1। ପିଲେ ଦେଖ, ଏଥିରେ ସମାନ ପଦ କିଏ ଅଛି ତାର ସ୍କୋୟାର କରିବ। ସମାନ ପଦ କିଏ ଏଠି? 4x। ଏଠି କିଏ? 4x, ତାର ସ୍କୋୟାର ହବ। ବୁଝିପାରିଲ? ତାପରେ ମିଶାଣ, ଅସମାନ ପଦକୁ କ'ଣ କରିବ? ମିଶେଇବ। ମିଶେଇ ଦେଲ ଅସମାନ ପଦକୁ, ଅସମାନ ପଦ ମିଶେଇ ଦେଇ ତାପରେ ସମାନ ପଦଟାକୁ ଗୁଣିବ। 4x, 4x ଟାକୁ କ'ଣ କଲ? ଗୁଣିଲ। ତାପରେ କ'ଣ କରିବ? ମିଶାଣ, ଦିଟା ଅସମାନ ପଦ ଯୋଉ ଅଛି ତାକୁ ହବ ଗୁଣନ। ବୁଝିପାରିଲ? A square plus a plus b into x plus a b। ବୁଝିହେଲା? ତାପରେ ଦେଖ, 4ର ସ୍କୋୟାର କେତେ ହବ? 16। ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର। 5 ମିଶାଣ 1 କେତେ? 5 ମିଶାଣ 1 6, 6 ଚଉ 24 ଏକ୍ସ। ତାପରେ ମିଶାଣ 5 କେ 5। ପିଲାମାନେ ବୁଝିପାରିଲ 7 ନମ୍ବର I double I ପ୍ରଶ୍ନ? ମୁଁ ଭାବୁଛି ଯାହାର ଡାଉଟ୍ ଥିବ ସେ ଡାଉଟ୍ କ୍ଲିୟର ହେଇଯାଇଥିବ। ତଥାପି ଟ୍ରିପଲ୍ I ପ୍ରଶ୍ନଟା ଆଉ ଥରେ କରିଦେଉଛି ତମମାନଙ୍କ ପାଇଁ, କାହିଁକି ଟ୍ରିପଲ୍ ଆଇଟା ମାଇନସ୍ରେ ଅଛି, ଟିକେ ଅସୁବିଧା ହେଇପାରେ। ସେଇ ପ୍ରଶ୍ନଟା କରୁଛି ପିଲେ ଦେଖ। ତା ମାନେ କେତେ ଏଠି ସମାନ ପଦ କିଏ କିଏ ଅଛି ଏଠି? 4x 4x, ସେଇ ପଦଟାର ସ୍କୋୟାର କରିବ, କଲ। ତାପରେ ପିଲେ ମିଶାଣ ଚିହ୍ନ ଦେଇଦେବ। ମିଶାଣ ଚିହ୍ନ ଦେଇଦେଲ, ମିଶାଣ ଚିହ୍ନ ଦେଇ ବ୍ରାକେଟ ଦେଇଦେବ। ବ୍ରାକେଟ ଦେଇକି ଅସମାନ ପଦ କିଏ ହେଲା ନା -5 ପ୍ଲସ୍ -1। ବୁଝିପାରିଲ ପିଲେ? ଦିଟା ଅସମାନ ପଦକୁ ମିଶା ହେଲା, ଗୁଣନ ସମାନ ପଦ, ଗୁଣନ କ'ଣ? ସମାନ ପଦ। ତାପରେ ମିଶାଣ କ'ଣ ହବ? ଦିଟା ଅସମାନ ପଦ ଯିଏ ଅଛି ତାକୁ ଗୁଣିଦେବ ନା -5 ଗୁଣନ -1। ବୁଝିପାରିଲ ପିଲେ? କିଛି ଅସୁବିଧା ନାହିଁ। ଏଠି ତମର ଜାଣିବ ଏକ୍ସ ହଉଛି କିଏ ନା 4x 4x। ବୁଝିହେଲା? ଏପଟେ 4x, ଏପଟେ 4x, ସେଟା ହଉଛି ଏକ୍ସ। ଏ କେତେ ନା -5, ବି କେତେ ନା -1। ଏଠି ଏ ପ୍ଲସ୍ ବି କଲି, ଏଠି ଏ କୁ ବି ଗୁଣିଲି। ବୁଝିପାରିଲ? କିଛି ଅସୁବିଧା ନାହିଁ, ମାଇନସ୍ ପ୍ଲସ୍ ଯାହା ଆସୁ ହେଇଯିବ। 4ର ସ୍କୋୟାର କେତେ ନା 16 ଏକ୍ସ ସ୍କୋୟାର। ଏଠି କ'ଣ ହେଲା ପିଲା ଦେଖ, -5 -1 ଯେ କେତେ? -6। ଡାଇରେକ୍ଟ ଲେଖିଦଉଛି ପିଲେ, -5 -1 କେତେ ହେଲା? -6। -6କୁ 4ରେ ଗୁଣିବ, କେତେ ହେଇଯିବ? -24 ଏକ୍ସ।
ତାପରେ କ'ଣ ହେଲା ପିଲେ? ମାଇନସ୍ ମାଇନସ୍ ଗୁଣିଲେ କେତେ? ପ୍ଲସ୍ ଫାଇଭ୍ ୱାନ୍ ଯା କେତେ? ଫାଇଭ୍। ପିଲାମାନେ ବୁଝିପାରିଲ ଭାବୁଛି, ଆଉ କିଛି ଡାଉଟ୍ ନଥିବ। ତାପରେ 8 ନମ୍ବରକୁ ଯିବା। 8 ନମ୍ବର, 8 ନମ୍ବର ପିଲେ ତୁମମାନେ ଚେଷ୍ଟା କର କରିବା ପାଇଁ। 9 ନମ୍ବର କିଛି ଗଣିତ କରିଦେଉଛି। 9 ନମ୍ବର ପ୍ରାୟ ପିଲାମାନେ ବୁଝିପାରନ୍ତିନି, ସେଥିପାଇଁ 9 ନମ୍ବର I ପ୍ରଶ୍ନଟା କରୁଛି। ପିଲେ ଦେଖ, 4x square plus 12xy plus 9y square। ପିଲେ ଏମିତି ଅଛି ଗଣିତ, 4x square plus 12xy plus 9y square ଦେଇଛି। କ'ଣ ନା ପୂର୍ଣ୍ଣ ବର୍ଗରେ ପରିଣତ କର, ପୂର୍ଣ୍ଣ ବର୍ଗରେ ପରିଣତ କର। ପିଲେ ଯେତେବେଳେ ପୂର୍ଣ୍ଣ ବର୍ଗରେ ପରିଣତ କରିବ, ଏଇ ପଦଟା ହେଉଛି ଟୁ ଏ ବି ପଦ, ମଝି ପଦଟା କ'ଣ ଏଠି ଟୁ ଏ ବି ପଦ, ଏଇଟା ହେଉଛି ଏ ସ୍କୋୟାର ପଦ, ଏଇଟା ହେଉଛି ବି ସ୍କୋୟାର ପଦ। ତାହେଲେ ଫୋର୍ ଏକ୍ସ ସ୍କୋୟାରଟା କାହାର ସ୍କୋୟାର? କାହାର ସ୍କୋୟାର ପିଲେ? ନା ଟୁ ର ସ୍କୋୟାର ହେଉଛି ଫୋର୍, ଏକ୍ସ ର ସ୍କୋୟାର ହେଉଛି ଏକ୍ସ ସ୍କୋୟାର। ବୁଝିପାରିଲ ପିଲେ? ଫୋର୍ ଏକ୍ସ ସ୍କୋୟାରଟା ହେଉଛି ଟୁ ଏକ୍ସ ର ହୋଲ୍ ସ୍କୋୟାର। ଏଟାକୁ ଛାଡ଼ିଦିଅ, ଏଠି ପଳେଇ ଆସ। ଏଇଟା ପିଲେ କାହାର ହବ? ନଅର ସ୍କୋୟାର ହେଉଛି ଥ୍ରୀ, ୱାଇ ର y square, three y square ହେଉଛି ନାଇନ୍ ୱାଇ ସ୍କୋୟାର। ବୁଝିପାରିଲ ପିଲେ? ମଝି ପଦ ତମେ ଜାଣିଛ ଟୁ ଏ କେତେ ଆମର ବାହାରିଲା? ଟୁ ଏକ୍ସ। ବି କେତେ ବାହାରିଲା? Three Y. ବୁଝିହେଲା ପିଲେ? ତାହେଲେ କ'ଣ ହେଲା? ଟୁ ଏକ୍ସ ର whole square plus two into two x plus three y plus three square। ଆକୁ ମଧ୍ୟ ଚେକ୍ କରିଦିଅ, ଦୁଇ ଦୁଣେ ଚାରି, ତିରି 12 ଏକ୍ସ ୱାଇ ହେଉଛି। ତାପରେ ସୂତ୍ର ପକେଇଦବ, କ'ଣ ହବ ନା ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇ ର whole square, two x plus three y ର ହୋଲ୍ ସ୍କୋୟାର। ପିଲାମାନେ ବୁଝିପାରିଲ? ତାପରେ ଦେଖ, 9 ନମ୍ବର ଡବଲ I କରିବା। ସେମିତି ଏଇଟା ଦେଖ ପିଲେ, ଟୁ ଏ ବି ପଦ, ଏଇଟାକୁ ପ୍ରଥମେ ଭାଙ୍ଗିଦବ 64ଟାକୁ। 64 କାହାର ସ୍କୋୟାର ନା ଆଠର ସ୍କୋୟାର, ଏଇଠି ଏମ୍ ର ହୋଲ୍ ସ୍କୋୟାର, ଆଠ ଅଷ୍ଟା 64 ଏମ୍ ସ୍କୋୟାର। ଏଟାକୁ ଛାଡ଼ିଦିଅ, ମାଇନସ୍ ଦେଇକି ଏପଟକୁ ପଳେଇ ଆସ। ନଅଟା ଯେ କେତେ? ତିନିର ସ୍କୋୟାର। ଏନ୍ଟା ଯେ କେତେ ହେଲା? ଏନ୍, ଥ୍ରୀ ଏନ୍ ସ୍କୋୟାର। ବୁଝିପାରିଲ ପିଲେ? ଏ ସ୍କୋୟାର ପାଇଗଲ, ବି ସ୍କୋୟାର ପାଇଗଲା, ମଝିରେ କ'ଣ ଲେଖା ହୁଏ? ଟୁ ଏ ବି, ବି କେତେ? Three N. ଆକୁ ଚେକ୍ କର, ଆଠ ଦୁଣେ 16, ତିରି 48। ବୁଝିପାରିଲ ପିଲେ? ଏମିତି ଯେତେବେଳେ ଗଣିତ ଦେଇଥିବ, ଯୋଉ ଦୁଇଟା ପଦ ସ୍କୋୟାର ଥିବ ତାକୁ ଆଗ ନେଇ ଆସିବ, ଏ ର ସ୍କୋୟାରକୁ ବି ର ସ୍କୋୟାରକୁ, ତାପରେ ଟୁ ଏ ବିଟା ତମେ ପାଇଯିବ, ଟୁ ଏ ବି। ବୁଝିପାରିଲ ପିଲେ? ତାହେଲେ ଏଇଟା କାହା ସୂତ୍ର ହବ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଠି ଦେଖ ମାଇନସ୍ ଅଛି, ଚିହ୍ନ କେବେ ଭୁଲିବ ନାହିଁ। ଏଠି ମାଇନସ୍ ଅଛି, ତାହେଲେ କ'ଣ ହବ ନା eight m minus three n ର ହୋଲ୍ ସ୍କୋୟାର। ବୁଝିପାରିଲ ପିଲେ? ପୂର୍ଣ୍ଣ ବର୍ଗରେ ପରିଣତ ହୋଇଗଲା। ତାପରେ ଏଠିକି ଆସିବା। ଏଠି ଦେଖ ସେମିତି ଫୋର୍ ଏକ୍ସଟା ଯେ କେତେ ହବ ନା ଟୁ ଏକ୍ସ ର ହୋଲ୍ ସ୍କୋୟାର, ମାଇନସ୍ ଦେଇକି ପଳେଇ ଆସିବ ଏପଟକୁ। ୱାନ୍ଟା ଯେ କାହାର ବର୍ଗ? ସେଇ ୱାନ୍ ର ବର୍ଗ। ବୁଝିହେଲା? ୱାନ୍ଟା ଯେ କାହାର ବର୍ଗ? ସେଇ ୱାନ୍ ର ବର୍ଗ। ଫୋର୍ ଏକ୍ସଟା ହେଲା ଟୁ ଏକ୍ସ ର ହୋଲ୍ ସ୍କୋୟାର। ମଝି ପଦଟା କ'ଣ ଆସିବ ନା ଟୁ ଏ ବି। ଟୁ ଏ କେତେ? ଟୁ ଏକ୍ସ। ବି କେତେ ନା ୱାନ୍। ବି କେତେ? ୱାନ୍। ବୁଝିପାରିଲ ପିଲାଏ? ହେଇଗଲା ଏଟା ଟୁ ଏ ବି। ଚେକ୍ କରିଦିଅ, ଦୁଇ ଦୁଗୁଣେ ଚାରି, ଏକ୍ସ ମାଇନସ୍ ଅଛି, ହଉଛି। ତାପରେ ଏଟା କାହା ସୂତ୍ର? ଏଠି ମାଇନସ୍ ଅଛି, ମାଇନସ୍ ଦେଇଦେବ କେବଳ। ଏ ମାଇନସ୍ ବି ର whole square, two x minus one ର ହୋଲ୍ ସ୍କୋୟାର। ବୁଝିପାରିଲ ପିଲାଏ? 9 number double I, I double I, triple I କଲି। 7 number I double I, triple I କଲି। ଯଦି ତୁମମାନଙ୍କର ଆଉ କିଛି ଡାଉଟ୍ ଥିବ, ଥ୍ରୀ ଏଫ୍ ଚାପ୍ଟର ହଉ କି ଅଷ୍ଟମ ଶ୍ରେଣୀ ଗଣିତର ଯେକୌଣସି ନମ୍ବର, ଯେକୌଣସି ବିଷୟର ଥାଉ, ଯଦି ଡାଉଟ୍ ଥିବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।